ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ। ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ କେନ୍ତା ଅଛନ୍ ଆପଣମାନେ ବି କମେଣ୍ଟ କରିକିରି ମୋର୍ କମେଣ୍ଟ ବକ୍ସରେ ବତାବେ। ତ ଚାଲୁନ୍ ଏଖେନୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିଦେମା। ଆଉ ଗୁଟେ କାଣା କରିଛେ ମୁଇଁ, କାଲି ରାତି ମୁଇଁ କିଛି ନି ବନେଇ କହିଲେ ଅଟା ଘୁଲିଥିଲି ଚକେ ରୁଟି ବନାବାର୍ ଲାଗି। ଆଉ କାଁ ହେଲା ଯେ ଆମକୁ ଭୋକ୍ ନି ଲାଗଲା, ଆମେ ନି ଖାଇ। ତ ଅଛି ନ ସେ ମାନେ ଅଟାଟା, ବାକି ଖଟା ନି ହେଇ, ମୁଇଁ ଦେଖିଲି ଯେ ମସ୍ତ ଅଛି ବେଟରଟା। ତ କାଣା କର୍ମା, ହେଥି ମୁଇଁ କାଣା କାଣା ମିଶେଇକିରି କେନ୍ ଚକେଲ ପିଠା ବନାବି, ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ବନାମା। ତ ଦେଖୁନ୍, ଇଟା ଅଟା ଆମେ ଟିକେ ମୁଇଁ ନି ଜାନି, ମୁଇଁ ଅଟା ଚକେଲ ପ୍ରାୟ କେଭେ ନି ବନାଏ। ମତେ ମନ୍ ଲାଗଲା ଖାଇ ବନାବାର୍ ଲାଗି ବେଲେ ଏଇଟା ଘୁଲି ଦେଇଥିଲି। ବାକି ଖାଇକେ ମନ୍ ନି ଲାଗଲା ଆମକେ ବେଲେ କି ନି ବନେଇ, ଏନ୍ତା ଥିଲାନ। ତ ମୁଇଁ ମା'କେ ପଚରି ଯାଇଥିଲି କେନ୍ତା ହେବା, ସକାଳ ଯାକ ଖରାପ ହେଇଯିବା କାଁ କହିଲେ ବେଲେ ନି ହୁଏ, କିଛି ନି ହୁଏ, ସକାଲେ ଲଗେଇଦେବୁ କହିଲେ ବେଲେ ଫେର୍ ହଁ କହିଲି। ଆଉ ଫିର୍ ବି ମୁଇଁ ଅଟା ନି ଘୁଲେନ, ଆଉ ଗୋଟା ଘୁଲିଥିଲି, କେତେ ଅଧିକା ହେଇଯାଇଛି, ମାନେ କେତେଟା କେତେ ହେବା ଯେ ମୁଁ ଟିକେ ଆଇଡ଼ିଆ ନେଇଥାଇ। ତ ମୁଇଁ କେବେ ପ୍ରାୟ ନି ବନାଏ ଚକେଲ ଏନ୍ତା ଅଟାର। ତ ମନ୍ ଲାଗଲା ବେଲେ କାଲି ଘୁଲିଥିଲି, ବାକି ଆମେ ନି ଖାଇଲୁ। ବୋଲେ ଏଥିକି ନି କାଣା କାଣା ଆଡ଼୍ କରିବି ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ଇଟା ସେ ଅଗସ୍ତି ଫୁଲେ, ତ ତାର ମୁଇଁ ଇଟା ଧୋଇକିରି ଇଟା କାଟିକିରି ଦେଇଛେ, ତାକେ ଦେଇଦେମା, ଭଲ୍ ଲାଗ୍ବା। ତ ଏଇଟା ଆଲୁ କୁରୁଛେଁ, ଇଟା ହେଇଥି ମିଶେଇଦେମା ଅଟାଥି। ଆଉ ଟିକେ ମୋଟା ହେଇଗଲେ ଭଲ୍ ନିହେ, ତ ମୁଇଁ ଏଥିନି କଦ୍ଦୁକସ୍ କରିଦେଲି। ଆଉ ଏନ୍ତା କରିକିରି ଦେବେ ଅଟା ଚକେଲ ଥି ବେଲେ ବହୁତ ଭଲ୍ ଲାଗ୍ବା। ଯାହା ମୁଇଁ ଭାବୁଛେଁ ସିଝିଯିବା, ହେଥିଲାଗି ମୁଇଁ ଏଇଟା ଏନ୍ତା କରୁଛେଁ। ଆଉ ଦେଖିଲେ ତ ଆଲୁକେ ମୁଇଁ କେନ୍ତା ଗ୍ରେଭ୍ କରିଛେଁ। ତ ଇଟା ଆଲୁ କୁରାଏ ତା ଛାଲି ସହିତ ମୁଇଁ କରିଛେଁ। ତ ସବୁ ଭିଟାମିନ୍ ବି ଆମକେ ଖାଇବାର୍ ଅଛି। ଆଲୁକେ ଦେଇଦେମା। ତାପରେ ଏଇଟା କଞ୍ଚା ମିର୍ଚା ଆଉ ଏଇଟା ଦେଇଦେଲି, ମୁଇଁ ଭୁଲ ଇଏ କରିଦେଇଥିଲି, ସ୍କିପ୍ ଇଏ କରିଦେଇଥିଲି। ତ ଏଇଟା ଦେଲି ମୁଇଁ ଗରମ ମସଲା, ଆଉ ସେନ ଦେମା ହଳଦୀ ଟିକେ, ଗରମ ମସଲା ଟିକେ, ହଳଦୀ ଟିକେ। ନିଜେ ନିଜେ ଆଇଡ଼ିଆ କରିକିରି ବନେଇ ଲାଗ୍ସି ଗୋଟେ ଗୋଟେ ଜିନିଷ୍କେ, ହେନ୍ତା ତ ଖାଇକି ମନ୍ ନି ଲାଗେ। ଅଟା ଚକେଲ ତ ଏଥି ମିକ୍ସ କରିଦେଲି। ଏଖେନ୍ ଦେଖିବେ ଚଟୁଥି ଲଗେଇଦେମା, କେତେ ମସ୍ତ ବନବା। ଚାଲୁ ବନାମା ଏଖେନ୍ ରୁଟି। ତେଲ ଦେଇଦେଲି ଆଉ ତାୱା ଗରମ ଅଛି ପୁରା। ଦେଖୁନ୍ ଗୁଟି ହାତେ କେନ୍ତା ଲଗାବି ଯେ। ଦେଖୁନ୍ ହେଇଯାଇଥିବା ନ। ତ ଦେଖୁନ୍ କେତେ ସୁନ୍ଦର ହେଇଯାଇଛେ, ପୁରା ମସ୍ତ। ଉତରା ଉତରାଟା କେନ୍ତା ହେଇଯାଇଛି ଟିକେ। ଟିକେ ବେଲେ ଅଲଗେଇ ଦେଲେ ଆଘେନୁ ନା ଭଲ୍ ହେସି। ତ ଏନ୍ତା ଏନ୍ତା ତରା ତରା କରିକି ଗଲା। ଅଟା ଚକେଲ ନା ଚାଉଳ ପିଠାଟା ହେଲେ କିନି ଜଲ୍ଦି ପୁରା ଇଏ ହେଇଯାଇସି। ହେଲେ ଅଟା ଚକେଲଟା ଟିକେ ତଳଟା ଟିକେ ଲାଗ୍ସି ଲେଖେ ଲାଗୁଛି। ଯାହା ବି ହଉ, ଆପଣଙ୍କୁ ମୁଇଁ ଦେଖଉଛେଁ ଯେନ୍ତା ବନୁ ସେଟା। ୱାଓ, ବଢ଼ିଆ ତ ବନିଛେ, ପୁରା ମସ୍ତ। ତଳଟା ଟିକେ ସିଝିଯାଉ। ଟିକେ ବେଲେ ମୁଇଁ ଟିକେ ମାନେ ଏନ୍ତା କମ୍ ଆଁଚେ ଆର ଫାଲି ବି ଟିକେ ସିଝାଲି ବେଲେ ନି ଢାପି ଏନ୍ତା ଥିଲାନ, କାହିଁକି ଆଲୁ ଆଉ ସେ ଫୁଲ୍ ଦିଆହେଇଛି, ତ ତାକେ ଟିକେ ବି ସିଝବାର୍ ଲାଗି ଟାଇମ୍ ଲାଗ୍ବା ଭାବଲି। ଆଉ ମୁଇଁ ଟିକେ ବେଲେ ଏନ୍ତା ମାନେ କମ୍ ଆଁଚ। କେତେ ସୁନ୍ଦର ହେଇଛି ପୁରା। ଚକେଲ ପିଠା କହେସନ୍ ତ ଅଟାର। ଭଲ୍ ନି ବନେ କେଁ କହୁଥିଲି। ତରା ତରା ଏଇଟା କୁର୍ମି ଏ। ମତେ ଏନ୍ତାଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। କୁଡ଼ୁମ୍ କୁଡ଼ୁମ୍ କର୍ସି ନା, ହେଥିଲାଗି। ଆଗେ ଏନ୍ତାଟା ମୁଇଁ ବନାଏ, ମୋର୍ ମା ଏନ୍ତା ବନାଏ ବେଲେ ତରା ତରା ଲଟକି ଥାଏ ଯାଇକିରି ମାଗେ ମୁଇଁ। ଚାଲୁନ୍ ଫେର୍ ଆଉ ଗୋଟେ ଲଗେଇଦେମା। ମସ୍ତ ହେଲା। ଟିକେ ଦେଇଦଉଁ। ଦେଖୁନ୍, ତାର ଆର ଫାଲଟା ହେଇଗଲା। ଆମେ ଟିକେ ବେଲେ ଢାପନି ଅଲଗେଇକିରି ଅଲଗେଇ ଦେଇଥିଲି। ଆଉ ଏଇଟା ମତେ ଯାହା ଜଣା ପଡ଼ୁଛେ ଟିକେ ମୁଇଁ ମୋଟା କରିଦେଇଛେଁ। ଯେନ୍ତା ବି ହଉ, ଦେଖୁନ୍ କେନ୍ତା ହଉଛେ ଯେ ଏଇଟା। ହଁ, କେନ୍ତା ହେବା ଯେ, ଟିକେ ମୋଟା କରିଦେଇଥିଲି ଏଇଟା।
ଟିକେ ଟିକେ କମ୍ ଦେମା ଆଉ ଥରେ। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଲେଖେନ, କି ଜାନି କେବେ ବନେଇଥିଲି ମୁଇଁ ଅଟା ଚକଲି, ମୋର୍ ମନେ ବି ନି। ଉପକେ ବାକି ନିଜେ କେ ଦେଖିଛି। ଟିକେ ମୋଟା ହେଇଗଲୁ ବେଲେ ନି ଉକବାର୍। ଏନ୍ତା ହେ ଫାଟିଯିବା, ଯେନ୍ତା ହଉଛେ। ତ ଏଇଟା ମୋଟା ହେଇଗଲା। ଆପଣମାନେ ଦେଖୁନ୍, ଯେନ୍ତା ବି ବନଉଛେ ନା, ଆପଣମାନଙ୍କର ସାମନେ ବି ବନଉଛେ, କାଣା କରିବି। ତ କିଛି ନି, ଏଇଟା ମୁଇଁ ଖାଇଦେବି। ଏନ୍ତା ସିଝୁ ଟିକେ ତଲାଟା ଟିକେ ମୋଟା ବନିଗଲା, ଆଉ ଥରେ ଏଇଟା ପାତଲା ବନାମା। ଆଉ ଏଇଟା ଟିକେ ଠିକ୍ ବନେଇଥିଲା ବୋଲି ଉଲ୍ଟିଗଲା। ଏଇଟା ଟିକେ ମୋଟା ହେଇଗଲା ନା, ହେଥିଲାଗି ନି ଉଠଲା। ତ ଆପଣମାନେ କେବେ ବନାଲେ ଏନ୍ତା ମୋଟା ନି ବନାବେ। ଟିକେ ବେଲେ ଏନ୍ତା ନ ହେଇକେ ଦେଲି, ତାରଟା ବି ସିଝିଗଲା। ଖାଇବାର୍ ଥି ଟେଷ୍ଟି ଲାଗ୍ବା, ବାକି କିଛି ନି, କିନ୍ତୁ କାହାକେ ଦେବାର୍ ଥି ଭଲ୍ ନି ଦିଶବାର୍ ଆଉ ଭଲ୍ ନି ଲାଗ୍ବାର୍। ବାକି ଆମେ ଘରେ ଘରେ ଖାଇଦେମା, କିଛି କଥା ନି। ବାକି ଏନ୍ତା ମୋଟା ନି ବନାବି। ଆଉ ଅଟା ଚକଲି ବହୁତ ଡିଫିକଲ୍ଟ। ଆରେ ଉଲଟ ତ କାଁ ହେଲା? ଏଟାକେ ଟିକେ ସଫା କରିଦେମା, ହେଲେ ଯାଇକିରି ଆଉ ଗୋଟେ ଭଲ୍ ଉଲ୍ଟବା, ନହେଲେ ଏଥି ଭଲ୍ ନି ଉଲ୍ଟେ। ତ ମୁଇଁ ସଫା କରିକିରି ମୁଇଁ ଲଗେଇକିରି ପତଲା ଦେଖାଉଛେ ଆପଣମାନେ। ତ ଆପଣମାନଙ୍କୁ ପୁରା ଗୋଲ ରୁଟି ଦେଖାବି, ନହେଲେ ମୋତେ ଲାଜ ଲାଗ୍ବା। ଆଉ ଏଇଟା ପକ୍କା ପୁରା ଗୋଲ ଉଲ୍ଟାମା, ଟିକେ କେତେ ହେଲେ ଚଲବା, ବାକି ତାହେଲେ ସେନି କରୁ। ଆଉ ଏଇଟା ପତଲା ବନାବି, ବେଶୀ ମୋଟା ନି କରୁ। ଖୁବ୍ ତପି ଯାଇଥିଲା ବେଲେ ଗ୍ୟାସଟା ଟିକେ ବନ୍ଦ କରିଦେଇଥିଲି, ଫେର୍ ଜାଲି ଦଉଛି। ତ ଏଇଟା ତ ଠିକ୍ ତ ଉଲ୍ଟବା ଲେଖେ ଲାଗୁଛେ। ଆଉ ଏଇଟା ଟିକେ ବେଲେ ମୁଇଁ ଖୋଲା ବି ରଖିଦେଇଥିଲି। ଦେଖୁଁ କାଣା ହଉଛି ଯେ। ଏ ଭଗବାନ, ଉଲ୍ଟବୁ ରେ ପୁରା। ଚଲବା ଏତ୍କିଟା। ଯାହା ବି ହଉ ନା, ରୁଟି ତ ବନଉଛେଁ, ଆପଣମାନେ ଦେଖିଲେ, ଆଉ ସବୁ ଫଟା ଟୁଟା, ମାନେ ଭଲସେ ଛାଟ୍ ନି ହେଲା କେନ୍ସିଟା। କାଣା କହେସନ୍ କି ମାନେ ମୁଇଁ ଅଟା ରୁଟି ବନାବାର୍ ତି ଫେଲ୍ ଏ। ଆଉ ସତ୍ କହିଲେ ନି, ଅଟା ରୁଟି ବନାବାର୍ ତି ଫେଲ୍ ଏ କହିଲେ କେଭେ ନି ବନେଇଥାଇ। ଏଇଟା ଫାଷ୍ଟ ଥରେ କେତେ ବନେଇଥିଲି, ମୋର୍ ମନେ ବି ନି ପଡ଼ବାର୍। ଆଉ ଦୁଇ ନମ୍ବର ଜିନିଷ୍ ମୋର୍ ଗଲତି ଏ, କଞ୍ଜୁସ୍ ଲେଖେ ତେଲ୍ ଦେଇଥିଲି, ହେଥିଲାଗି ନି ଉଠିଲା, କି ମୋଟା ହେଇଥିଲା ଯେ ନି ଉଠିଲା, କି ବାସି ପିଠଉ ଯେ ନି ଉଠିଲା, ହେଥିର୍ଲାଗି କାଣା ଯେ ମୁଇଁ କିଛି କହି ନି ପାରବାର୍। ହଁ, ତ ଚାଲୁ, ଯେନ୍ତା ବି ହେଲେ ଆପଣମାନଙ୍କର ସାଙ୍ଗେ ବନାଲି, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ହେଇଥିବା ମୁଇଁ ଯାହା ଭାବୁଛେ। ମୁଇଁ ଖାଇକିରି ବି ପଛେ ଆପଣମାନକେ ବତାବି। ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଆପଣମାନକେ ଖାଇକିରି ବତଉଛେ କେନ୍ତା ଲାଗୁଛେ ଟେଷ୍ଟ। ଥୋଡ଼ା ଥୋଡ଼ା କୁଡ଼ୁମ କୁଡ଼ୁମ। ସବୁ ଭଲ୍ ଲାଗ୍ସି କହୁଥିବେ ନା ଆପଣମାନେ, ଯେନ୍ଟା ଖାଇଲେ ହେନ୍ତା ନି, ସତ୍ କହୁଛେଁ, ବହୁତ ଟେଷ୍ଟି ଲାଗୁଛେ। ଗୁଣା ହେଇଯାଇଛେ ରୁଟି, ମାନେ ଗୁଣା ବୋଲେ ଛାଟ୍ ଛାଟ୍ ତ ନି ହେଇ ସବୁ, ବାକି ନା ରୁଟି ଦେଖୁନ୍ କେତେ ମସ୍ତ ହେଇଛେ। ଆଉ କିନି ଏଥି ଯେନ୍ ଅଗସ୍ତି ଫୁଲ୍ ଦେଇଛେ, ମିର୍ଚା ଆଉ ମସଲା ପୁରା ଟେଷ୍ଟି ଟେଷ୍ଟି ଲାଗୁଛେ, ତ ବହୁତ ଟେଷ୍ଟି ଲାଗୁଛେ। ମିର୍ଚା ଗୋଟେ ଗୋଟେ ଦିଆ ହେଇନି, ମସ୍ତ ଜଲୁଛେ। ଆଉ କାଁ କହେସନ୍ କି ଇତିକିନି ଚଟନି ଚୁଟନା ବି କିଛି ବୁଥିନ୍ ଲେକା ନି ଲାଗ୍ବାର୍ ଜାନିଛନ୍। ଏଇଟା ନା ଏନ୍ତିକି ମୁଲାୟମ ହେଇଛେ ଯେ କିନି କିଛି ମାନେ ସସ୍ କି ଚଟନି କି ଟମାଟର କିଛି ବୁଥିନ୍ ଲାଗେ, ହେନ୍ତା ନ ଖାଇଦେବେ ଯେ ପୁରା ବହୁତ ମସ୍ତ ଲାଗୁଛେ। ମତେ ତ ନି ଲାଗ୍ବାର୍, ଆଉ ବୁଥଲେ ବି ଖାଇଲେ ଭଲ୍ ଲାଗ୍ବା, ବାକି ମୁଇଁ ବିନା ବୁଥାତି ମୁଇଁ ସବୁ ଖାଇଦଉଛେ। ତ ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଚାଲୁନ୍, ରନ୍ଧା ବଢ଼ା ଲାଗି ଶୁରୁ କରିଦେମା। ତ ଏଇଟା ମୁଇଁ ଦେଖୁନ୍ ଆଲୁ ଧୋଉଛେଁ, ଆଉ ଟିକେ ଲେଖେ ପନିର୍ ଅଛି, ପନିର୍ ବନେଇଛେଁ ମୁଇଁ ନିଜେ, କାଏଁଯେ କି ମୋର୍ ଗୁରସ୍ଟା ଫୁଟେଇଥିଲି ଆଉ କିନି କାଏଲ୍ ଆମେ ନି ପିଇଲେ କିନି ସେଟା ବି ଛିଡ଼ିଗଲା ବୋଲେ ମୁଇଁ ତାକେ ଇଏ କରିକିରି କିନି ପନିର୍ ଲେଖେ ବନେଇଦେଲି। ଛୋଟ୍ଟେ ଦେଖୁନ୍ କେତେ ଛୋଟ୍ଟେ ହେଇଛେ। ଆଉ ହେନ୍ତା ରଖିଦେଲି ଢାପିକିରି ବେଲେ ଇଏ ହେଇଗଲା। ଆଉ ତ ବି ପ୍ରାୟ ହେନ୍ତା ପନିର୍ ବି ବନେଇଦେସି ଘାଏ ଘାଏ ମନ୍ ଲାଗଲେ ଛିଡ଼େଇକିରି ବି। ବାକି ଇଟା ମୁଇଁ ପନିର୍ ଲେଖେ ନି ରାନ୍ଧେ ହେତ୍କି ଫଟ୍ ଫଟ୍ କରିକିରି, କାଏଁଯେ କି ଯେନ୍ତା ପୋସ୍ତା, କାଜୁ, ମଗଜ ଦେଇକିରି କି ପନିର୍ ମସଲା ଦେଇକିରି ମୁଇଁ ନର୍ମାଲି ଘରେ କେନ୍ତା ରାନ୍ଧସି ଡେଲି ଆପଣମାନକେ ମୁଇଁ ବତଉଛେଁ।
କେବେ କେବେ ରାନ୍ଧଲେ ଏନ୍ତା ସ୍ପେଶାଲ୍ ରାନ୍ଧସି। ଦେଖୁନ୍, ଏଇଟା ପନିର୍କେ ଛାନିକି, ମାନେ ଛାନିକିରି ନୁନ୍ ପାନି ପକେଇଦେଲି। ଏଇଟା ମସଲା ପାଉଡ଼ର ସବୁ ଗୁଣାଟା ପାନି ଦେଇଦେଲି, ଆଉ ଗରମ ମସଲା ଆଉ ମୋର୍ ଯେନ୍ ମସଲା ବନାଲାଟା, ଟମାଟର ଆଉ ମିର୍ଚାକେ ମୁଇଁ କଦୁକସ୍ କରିଦେଇଛେଁ। ହଁ, ଆଲୁକେ ସିଝେଇକିରି କାଟି ଦେଇଛେଁ ଛୋଟ୍ ଛୋଟ୍।
ତେଲ୍ ଗରମ ହେଇଗଲା, ସେରସୋ ଫୁଟିଗଲା, ମସଲା ଦେଇଦେମା। ହେନ୍ତା ତ ମୁଇଁ ସାଦା ବନଉଛେ, ତାକେ ମାନେ ପନିରର ଡିଜାଇନ୍ ନି ବନାବାର୍ ତାର୍ ମାନେ ଆପଣମାନକେ ମାନେ ପନିର ରେସିପି ନି ଦେଖାବାର୍। ମୁଇଁ ମୋର୍ ହିସାବ ଆଜକାଲ ସବୁ ନର୍ମାଲି ଏନ୍ତା ଏନ୍ତା କରିଦଉଛେ। ମାନେ କାହିଁକି ଦେଖୁନ୍, ମସଲା ପୁରା ଭଜି ହେଇ ଆସିଲାନ, ମାନେ ତେଲ୍ ଛାଡ଼ି ବସିଲାନ। ଏଖେନ୍ ଦେଇଦେମା ସବୁ ଜିନିଷ୍। ସବୁ ଜିନିଷ୍ କାଣା, ଖାଲି ଆଲୁ ଆଉ ପନିର। ମୁଇଁ ଏନ୍ତା ମାନେ ଘରେ ଥରେ ଥରେ ନର୍ମାଲି ମୁଇଁ ତାକେ ଏନ୍ତା ବିହଜ କରିକିରି ନି ରାନ୍ଧେ, ଏନ୍ତା ଖାଲି ନର୍ମାଲ୍ ରାନ୍ଧିସି ପ୍ରାୟ। ବାକି ପନିର୍କେ ବି ଦେଇଦେଲି। ପୁରା ବହୁତ ମସ୍ତ ସଫ୍ଟ ହେଇଛେ। ନିଜେ ବନାବେ ପନିର ଆଉ ଘିନି ଆନବେ ପନିର ଭିତରେ ତ ଯାହା ହେଲେ ଫରକ ଥିବା। ପୁରା ମସ୍ତ ହେଇଛେ। ଅଧା କେଜିର ପନିର ବନାଲେ ଦୁଇ ଲୋକର ଖାନା ହେଇଗଲା। କେତେ ସୁନ୍ଦର। ତ ଏଇଟା ହେଇଥିର୍ ମାନେ ପନିର ପାଏନ୍ ମାନେ ଯେନ୍ତା ଗରମ ପାନି ଦେଇଥିଲି ନୁନ୍ ଦେଇକିରି, ତ ହେଇ ପାଏନ୍କେ ଦେଇଦେମା। ତ ତାକେ ବେଶୀ ମତେ ମାନେ ଗ୍ରେଭି କରବାର୍ ନିନ, କାହିଁକି ଦାଏଲ୍ ଅଛି, ତ ତାକେ ନର୍ମାଲି ପୁରା ଗାଢ଼ା କରବି। ତ ଦେଖ ଆପଣମାନେ, ଏଇଟା ଖାଲି ବଲକି ଗଲେ ହେଇଗଲା। ଆଉ ତାକେ ଆଉ ବେଶୀ ମତେ ନାଟକ କରବାର୍ ନିନ, ଖାଲି ଟିକେ ଫୁଟିଯାଉ। ଦେଖମା ହେଇଗଲାନ କି ଯେ। ଆଉ ଦେଖୁନ୍, ଫୁଟିଗଲା ପୁରା, କେତେ ମସ୍ତ ଫୁଟୁଛେ। ଆଉ ହେଇଗଲା, ତାକେ ଆଉ ବେଶୀ ନାଟକ କରବାର୍ ନିନ। ତ ଏଇଟା ବହୁତ ମସ୍ତ ହେଇଗଲା ଆମକେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ହେତ୍କି ଇଏ କରିକିରି ବି ରାନ୍ଧିଲେ ପନିର ହିସାବରେ ଭଲ୍ ଲାଗ୍ସି। ବାକି ନର୍ମାଲି ମୁଇଁ ଘରେ ରାନ୍ଧିଲା ବେଲେ ପ୍ରାୟ ହେନ୍ତା ହିଁ ରାନ୍ଧିଦେସି। ବାପରେ, ଏତ୍କି ଗରମ! ଆମର୍ ରନ୍ଧା ଘରଟା ଆଲବେଷ୍ଟର ନା, ପୁରା ବେଲେ ଭିତରେ ବସିକିରି ରାନ୍ଧବେ କିନି, ପୁରା ଗରମ ଥି ପୁରା କେନ୍ତା ଲାଗିଯାଇସି ପୁରା ମତେ ଗହତି ସର୍ ସର୍। ଆଉ ବର୍ଷା ହେଲେ ବି କହେସୁଁ, ନି ହେଲେ ବି କହେସୁଁ, କିନ୍ତୁ ବର୍ଷା ଛାଡ଼ିଛେ, ଫିର୍ ବି ଗରମ ତ ପୁରା ପ୍ରବଳ। ଆଉ ଦଶହରା ମାସେ ତ ହେନ୍ତା ହିଁ ଗରମ ଲାଗ୍ବା। କହେସନ୍ କିନି, ଦଶହରା ମାସ ଖରା ନି ବାଘ ନି ଖାଏ ଚରା। ତ ଆମର୍ ଆଡ଼େ ଏଖେନ୍ ପୁରା ବହୁତ ଖରା କରୁଛେ। ବର୍ଷା ଏଇଟା ଛାଡ଼ଲାନ, 2-3 ଦିନ ହେଇଗଲା। ଏଇଟା ବହୁତ ଗରମ। ମୁଇଁ ବାହାରକେ ଟିକେ ଆସିକିରି ବସ୍ସି କହିଲି, ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ସି କହିକିରି କହିଲି। ମାନେ ରନ୍ଧାବଢ଼ା ସାରିଦେଲିନ, ଏଖେନ୍ ଖାଲି ତାଙ୍କର୍ ଖାଇବାର୍ ବାକି ଅଛି। ତ ପୁରା ଟୋଟାଲ୍ ସବୁ ରାନ୍ଧି ବାଢ଼ିକିରି ବି ସାରିଦେଲି। ଆଉ 2-3 ଦିନ ହେଲାନ ଖାଲି ରୁଟି ବନେଇ ଦଉଛେଁ କିନି, କହି ନି ପାରବାର୍ କିଛି, ଭିଡ଼ିଓ ବନଉଛେ କହିକିରି। ବାକି ରୁଟି ଦେଇଦେଲି ବେଲେ ଖାଇବାଟା ଆମର 1-1:30 ବଜୁଛେ। ଆଉ ଦୁକାନୁ ଆସିକିରି ତାପରେ ମୋବାଇଲ୍ ଦେଖୁଛନ୍, ଆମେ ଏଇଟା ଗହଦୁଛେ ଯେ ବାହାରକେ ଟିକେ ଆସିଛେଁ, ପୁରା ଭିତରେ ରହି ନି ପାରବାର୍। ଆଲବେଷ୍ଟରଟା ବହୁତ ପାକ୍ ବି ହେଇଯାଇଛେ ଆମର, ମାନେ ଟିକେ ଦୂର କରବାର୍ କଥା, କେବେ ହେବା ବେଲେ କର୍ମୁ, ତାକେ ଟିକେ ଟେକମୁ କହୁନ୍ ତ ହେଲେ ସେ ଭିତରେ ବସିକି ରାନ୍ଧି ପାରବେ। ହେଥିଲାଗି ମତେ ବହୁତ ବଢ଼ିଆ ଲାଗ୍ସି ଯେ ମୁଇଁ 7-8 ବଜେ ଭିତରେ ରାନ୍ଧି ସାରିଦେସି ଆଉ ଆରାମସେ ମତେ ରନ୍ଧା ଘର ଢୁକିକି ନି ଲାଗେ। ଆଉ ଯେତେବେଲେ 1-1:30 ବଜେ ଆମକେ ଖାନା ଯେତେବେଳେ ଖାଏସୁଁ ନାସ୍ତା କରିକି, ତ ମତେ ବହୁତ ପ୍ରୋବ୍ଲେମ୍ ହେସି, ତାଙ୍କେ ହଉ ନି ହଉ, ହଁ ଅସୁବିଧା ହେସି ହରବର ତରବର। ବାକି ନା ଇ ରନ୍ଧା ଘରେ ବସି ନି ପାର ତାମାନେ ଏତ୍କି ଗରମ। ଆପଣମାନେ ଖରା ମାସେ ତ ବିଲକୁଲ ରାନ୍ଧି ହିଁ ନି ପାର। ହେଥିଲାଗି ମୁଇଁ ତ ଜଲ୍ଦି ଭୋର୍ନୁ ଗାଧି ବୁଡ଼ିକି ରାନ୍ଧି ଦେସି ମୁଇଁ। ଖରା ମାସେ ବହୁତ ତକଲିଫ ଏ। କାଁ କର୍ମା, ସବୁ ତ କରିକି ଲାଗ୍ବା, କାମ୍ ତ ନି କଲେ ନିଜର୍ ନି ଚଲେ। ଠିକ୍ ଅଛି।
ଦେଖୁନ୍, ଇଟା 4 ବଜେର ଟାଇମ୍ ଏ। ମୁଇଁ ବାବୁ ଆଉ ତାପନେ କରିକିରି ଇଟା ମାର୍କେଟ୍ ଆଡ଼େ ଟିକେ ଯାଉଛୁଁ। ମୋର୍ ବି କାଣା କାଣା ଘିନବାର୍ ଅଛି, ନେବାର୍ ଅଛି ଟୁର୍ ଲାଗି ଯେ, ତାଲା ତୁଲି ହେନ୍ତା କେତେଟା ଜିନିଷ୍। ତ ହେଥିଲାଗି ମାର୍କେଟ୍ ବି ହେତି କରବାର୍ ଅଛି, ମାନେ ପନିପରିବା ବି, ଆଉ ବାବୁ ସାଙ୍ଗେ ଟିକେ ମସ୍ତି ବି କରବାର୍ ଅଛି, ଆଉ କାହିଁ ବି ଯିବାର୍ ଅଛି। ଆପଣମାନେ ଦେଖିବେ ଭିଡ଼ିଓ ଥି। ଆଉ ରାତି ସନ୍ଧ୍ୟା ଥି ଭିଡ଼ିଓଟା ଛାଡ଼ିଦେବି, ନହେଲେ ଲମ୍ବା ହେଇଯିବା ଭିଡ଼ିଓ ଥି ଆଡ଼୍ କଲେ। ତ ଠିକ୍ ଅଛି, ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। କିନ୍ତୁ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ମୋର୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ମୋର୍ ଭିଡ଼ିଓକେ ଯଦି ଆପଣମାନକେ ଭଲ୍ ଲାଗୁଥିବା ହେଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକିରି ବତାବେ, ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଠିକ୍ ଅଛି, ସମସ୍ତଙ୍କୁ ମୋର୍ ନମସ୍କାର।